ହରି ଓମ୍ ନମଃ ଶିବାୟ। ଭକ୍ତି ଓ ବିଶ୍ୱାସ ପରିବାରକୁ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ଚାହୁଁ ଚାହୁଁ ମାର୍ଗଶିର ମାସର ତୃତୀୟ ଗୁରୁବାର ସରିଗଲା। ଏଇଟା ହେଉଛି ଗେରୁ, ଯେଉଁଟାକି ମୁଁ ଦ୍ୱାର ମୁହଁରେ ଟିକେ ଲିପି ଦେଉଛି, କାରଣ ମାଆଙ୍କୁ ନାଲି ରଙ୍ଗ ବହୁତ ପସନ୍ଦ। ଆଉ ଏଇଟା ତ ଲାଲ ନୁହଁ, ପୁରା ଖଇରିଆ କଲର୍ଟା। ତ ଆ ଉପରେ ଚିତା ପକାଇଲେ, ଧଳା ଚାଉଳରେ ଯେଉଁ ବଟା ଯାଇଥାଏ, ତ ନାଲି ରଙ୍ଗ ଉପରେ ଚିତା ପକାଇଲେ ବହୁତ ସୁନ୍ଦର ଦେଖାଯାଇଥାଏ। ପ୍ରତ୍ୟେକ ଘରର ଦ୍ୱାର ମୁହଁ ଆପଣ ଦେଖିବେ, ସମସ୍ତେ ଗେରୁରେ ଟିକେ ଟିକେ ଲିପିକି ତା ଉପରେ ଚିତା ପକାଇଥାନ୍ତି, ବହୁତ ସୁନ୍ଦର ଲାଗିଥାଏ। ମାଆଙ୍କର ପୂଜା ସିନା ଗୁରୁବାର ଦିନ ହୋଇଥାଏ, କିନ୍ତୁ କାମ ଲାଗିଥାଏ ବୁଧବାର ଦିନ। ତ ଦ୍ୱିପହରୁ ମୁଁ ଗେରୁ ଟିକେ ଲିପି ଦେଇଥିଲି, କାରଣ ଶୁଖିବାକୁ ତାକୁ ସମୟ ଲାଗିବ ଏବଂ ଶୁଖିଲା ପରେ ଏଥିରେ ଚିତା ପଡ଼ିବ। ଏବଂ ଏଇଟା ହେଉଛି ସନ୍ଧ୍ୟା ପୂର୍ବର କାମ, କାରଣ ସନ୍ଧ୍ୟା ଦେବା ପୂର୍ବରୁ ମୁଁ ଏଗୁଡ଼ା ସବୁ ଧୁଆଧୁଇ କରିଦେଇଥିଲି। ବେଲପତ୍ର, ଆମ୍ବ ଡାଳ ଯାହା ବି ସବୁ ଆଣିଥିଲି ଧୁଆଧୁଇ କରିଥିଲି। ତ ଏଇ କଳସ ଦୁଇଟା ଦେଖାଉଛି, କହିବି ତା ଉପରେ କାହିଁକି ଆଣିଛି, କାରଣ ଦୁଇଟା କଳସ ମୁଁ ଆଣିଛି। ଗୋଟେ ହେଉଛି ଆମ ବୋଉ ମାଣ ବସିଲା ବେଳକୁ ଗାଁକୁ ନେଇକି ଯିବେ, ଆଉ ଗୋଟେ ହେଉଛି ମୁଁ ଠାକୁରଙ୍କ ଘରେ ବସିବି, ସେଥିପାଇଁ ଦୁଇଟି ମୁଁ କଳସ ନେଇ ଆସିଥିଲି। ଏଇ ତୃତୀୟ ପାଳିଟି ଥିଲା ମାଆଙ୍କର ଚିତଉ ଚକୁଳି ପାଳି। ତ ଯେତିକି ପୂଜା ପାଇଁ ଆବଶ୍ୟକ ସେତିକି ମୁଁ ପ୍ରଥମେ ଗ୍ରାଇଣ୍ଡିଙ୍ଗ କରି ଠାକୁର ଘରେ ରଖିଦେଇଥିଲି। ବୁଧବାର ଦିନ ସନ୍ଧ୍ୟାର ସବୁ କାମ ସାରି ଟିକେ ବାହାରକୁ ଯିବାକୁ ପଡ଼ିଥିଲା, ତ ଫେରିଲା ବେଳକୁ ଲେଟ୍ ହେଇଯାଇଥିଲା। ତ ସେଇ ଲେଟ୍ ନାଇଟ୍ରେ ବି ମୋତେ ଚିତା ପକାଇବାକୁ ପଡ଼ିଥିଲା, କାରଣ ଗୁରୁବାର ସକାଳୁ ବହୁତ କାମ। ସକାଳୁ ଉଠି ସବୁ କାମ କରି ଚିତା ପକାଇଲା ବେଳକୁ ପୂଜା ଯେମିତି ହେଲେ ବି ବିଳମ୍ବ ହେବ। ତ ସେଥିପାଇଁ ଲେଟ୍ ନାଇଟ୍ ହେଉ ପଛେ ସବୁ କାମ ସରିବା ନିହାତି ଦରକାର। କିନ୍ତୁ ଯାହା ହଉ, ମୁଁ ଫେରିଲା ବେଳକୁ ବୋଉ ଆମର ରୋଷେଇ ଘର କାମଟି ସାରି ଦେଇଥିଲେ, ନହେଲେ ତ ମୋତେ ଆହୁରି ଲେଟ୍ ହେଇଯାଇଥାନ୍ତା। ଏଠି ମୁଁ ଗାଧୁଆ ପାଧୁଆ ସାରି ଅଳତା ଲଗେଇ ସାରିଲାଣି। ଭିଡ଼ିଓଟିକୁ ମୁଁ ଟିକେ ଫାଷ୍ଟ ଫରୱାର୍ଡ଼ କରିଦେଇଛି, ନହେଲେ ଆପଣଙ୍କୁ ଦେଖିବାକୁ ବି ଭଲ ଲାଗିବ। ଏବେ ମୁଁ ଚାଲିଲି ତଳଟା, ଆମର ଯେଉଁଟା ଏଣ୍ଟ୍ରି, ତ ତଳକୁ ଆସିଲି ମୁଁ ଓଳେଇବାକୁ। ଏବେ ସମସ୍ତେ ଉଠିଗଲେଣି ଏବଂ ସବୁଠୁ ସମସ୍ତେ ବୋଲି ଆମ କେବଳ ବୋଉ ଉଠିଛନ୍ତି, ମୁଁ ଉଠିଛି ଏବଂ ସାନ ଝିଅ ବି ମୋର ଉଠିଯାଇଛି। ସିଏ ବି ନିଜେ ନିଜେ ଗାଧୁଆ ପାଧୁଆ ସାରିକି, ମାନେ ପୂଜା ହେଲା ମାନେ ତାକୁ ନିଦ ହେବନି। ଯେ ସଂକ୍ରାନ୍ତି ହୋମ ହେଉ, ଯାହା ବି ହେଉ, ସେ ବହୁତ ହେଲ୍ପଫୁଲ୍। ମାନେ ପୂଜାପୂଜି ହେଲା ମାନେ ସିଏ କହିବ ମୁଁ ସବୁ କାମ କରିଦେବି। ତ ସିଏ ଆସିଛି, ଯେହେତୁ ସିଏ ଫୋନ୍ଟାକୁ ମାନେ ସୁଟ୍ କରୁଛି, ସେଥିପାଇଁ ମୁଁ ଆପଣଙ୍କୁ ଟିକେ ବହୁତ ଜିନିଷ ଆଜି ସେୟାର କରିପାରୁଛି। ଦେଖନ୍ତୁ, ଏଠି ମୁଁ ଗୋବର ଟିକେ ଛିଞ୍ଚ ପାଣି ପକାଇ ବାହାରଟା ଓଳେଇ ଦେଉଛି। ଯେକୌଣସି ପୂଜାପୂଜି ଥାଉ, ମାହୋଲ ଗୋଟେ ଅଲଗା ପ୍ରକାରର। ଯେମିତିକି ଆପଣ ଶୋଇଲା ବେଳେ ଆଲାରାମ୍ ଦେଇକି ଶୋଇଥିବେ, କିନ୍ତୁ ଫୋନ୍ର ଆଲାରାମ୍ ବାଜିବା ପୂର୍ବରୁ ମୁଣ୍ଡର ଆଲାରାମ୍ ଆପେ ଆପେ ବାଜିଯାଏ ଏବଂ ନିଦ ବାର ବାର ଭାଙ୍ଗୁଥାଏ। ଟାଇମ୍ ହେଇଗଲା କିରେ, ଆଲାରାମ୍ କ'ଣ ଏତେ ବାଜିନି, ବନ୍ଦ ହେଇଗଲା କି? ତ ଏଇଭଳିଆ ମାନେ ଗୋଟେ ମନରେ ଗୋଟେ ଭାବନା ଆସିଥାଏ ଏବଂ ନିଦ ଆପେ ଆପେ ଭାଙ୍ଗି ଯାଇଥାଏ। ତ ଏସବୁ ଯଦି ଆପଣମାନେ ବି ଫିଲ୍ କରୁଥିବେ, ତାହେଲେ ମୋତେ କମେଣ୍ଟରେ ନିଶ୍ଚିନ୍ତ ଜଣାଇବେ, ଠିକ୍ ଅଛି? ତ ଯେଉଁ ଗୋବର ଆଣିଥିଲି, ଏମିତି ପ୍ରତ୍ୟେକ ଦ୍ୱାର ମୁହଁରେ ମୁଁ ଟିକେ ଟିକେ ଗୋବର ଦେଇକି ତାପରେ ମଣ୍ଡା ଫୁଲ ଗୋଟେ ଗୋଟେ ରଖିଦେଇଥିଲି, କାରଣ ମୁଁ ସେଥିପାଇଁ ଗୋଟେ ମାଳ ସହିତ କିଛିଟା ଗେଣ୍ଡୁ ଫୁଲ ରେଜାରେ ମଧ୍ୟ ଆଣିଥିଲି, ଯେଉଁଟାକି ଏମିତି ଦ୍ୱାର ମୁହଁରେ ଦେବାକୁ ସୁବିଧା ହେବ ବୋଲି। ଏମିତି ପ୍ରତ୍ୟେକ ଦ୍ୱାର ମୁହଁରେ ଗୋବର ଆଉ ଫୁଲ ଦିଆହେଇଥିଲା ଏବଂ ପଛରେ ବୋଉ ଆମର ଅରୁଆ ଚାଉଳକୁ କ୍ଷୀର ଦେଇଥିଲେ। ଏବେ ମୁଁ ଠାକୁରଙ୍କ ପୂଜା ପାଇଁ ପଞ୍ଚାମୃତଟି ପ୍ରସ୍ତୁତ କରୁଛି। ପଞ୍ଚାମୃତରେ କ୍ଷୀର, ଦହି, ମହୁ, ଗୁଡ଼ ଏବଂ ଘିଅ ପକାଇ ମୁଁ ଏଠି ପଞ୍ଚାମୃତ ପ୍ରସ୍ତୁତ କରୁଛି। ଯେହେତୁ ଆଜି ଗୁରୁବାର, ତ ପ୍ରତିଦିନ ଠାକୁରଙ୍କ ଘରେ ଯେଉଁ କଳସଟି ବସେ ତାର ମଧ୍ୟ ପାଣି ଚେଞ୍ଜ ହେବ ଏବଂ ମାଆଙ୍କ ପାଖରେ ମଧ୍ୟ ଗୋଟେ କଳସ ବସିବ। ତ ଘରର କଳସଟି ଟିକେ ପୁରୁଣା ହେଇଗଲାଣି, ସେଥିପାଇଁ ନୂଆ କଳସଟି ଆଣିଥିଲି। ମାର୍ଗଶିର ମାସ ଗୁରୁବାର, ଭଲ ଦିନ ଅଛି, ତ କଳସଟି ଚେଞ୍ଜ କରିଦେବି ଏବଂ ମାଆଙ୍କ ପାଖରେ ଆଉ ଗୋଟେ କଳସ ବସେଇଦେବି। ଏଠି ମୁଁ ମାଆଙ୍କୁ ସ୍ନାନ କରାଇବା ପାଇଁ କିଛି ବାସଜଳ ପ୍ରସ୍ତୁତ କରିଛି ଏବଂ ପ୍ଲେଟ୍ରେ ଅଷ୍ଟଦଳ ପଦ୍ମ ମଧ୍ୟ ଆଙ୍କି ଦେଇଛି, କିଛି ଫୁଲ ପକାଇ ସଜେଇ ଦେଇଛି। ତାପରେ ମାଆଙ୍କୁ ବସେଇ ପଞ୍ଚାମୃତରେ ପ୍ରଥମେ ପାଦ ଧୋଇଦେଲି, ତାପରେ ମାଆଙ୍କୁ ମୁଁ ଗାଧେଇ ଦେଇଥିଲି। ମାଆଙ୍କୁ ପ୍ରଥମେ ପଞ୍ଚାମୃତରେ ଗାଧେଇ ତାପରେ ପୁଣି ବାସ ଜଳରେ ମାଆଙ୍କୁ ଭଲରେ ଗାଧେଇ ଦେଇଥିଲି। ମାଆଙ୍କୁ ପୋଛାପୋଛି କରି ତାଙ୍କୁ ବସ୍ତ୍ର ପିନ୍ଧେଇ ଦେଇ ବସେଇ ଦେଇଥିଲି। ତ ମାଆଙ୍କ ପାଖରେ ବସାଇବା ପାଇଁ ମୁଁ ଦୁଇଟି ଗଜ ମଧ୍ୟ କିଣିକି ଆଣିଥିଲି, କାରଣ ଆଗରୁ ଯେଉଁ ଗଜ ଦୁଇଟି ଆଣିଥିଲି ତାହା ବହୁତ ଛୋଟ ହେଇଯାଇଥିଲା। ତ ବୋଉ ମନା କଲେ, ନାଇଁ ବହୁତ ଛୋଟ, ମାନେ ଛୋଟ ଛୋଟ ହେଇଯାଉଛି, ଆଉ ଟିକେ ମିଡ଼ିୟମ୍ ସାଇଜ୍ ଆଣିଲେ ଭଲ ଲାଗିବ। ତ ଫେରେଇକି ଦୁଇଟି ଗଜ ଆଣିଥିଲି ଏବଂ ତାକୁ ମଧ୍ୟ ମୁଁ ଭାବିଲି ଆଜି ମାର୍ଗଶିର ମାସ ଗୁରୁବାର, ତ ବହୁତ ଭଲ ଦିନ ଅଛି, ମାଆଙ୍କ ପାଖରେ ଗଜ ମଧ୍ୟ ବସେଇଦେବା। ତ ତାଙ୍କୁ ବି ମୁଁ ସେଇ ପଞ୍ଚାମୃତରେ ଗାଧେଇ ଦେଇଥିଲି, ତାପରେ ପୁଣି ବାସ ଜଳରେ ଗାଧେଇ ମାଆଙ୍କ ପାଖରେ ବସେଇ ଦେଇଥିଲି। ପ୍ରଥମେ ମାଆଙ୍କର ବସିବା ସ୍ଥାନକୁ ମୁଁ ଗଙ୍ଗା ପାଣି ଛିଞ୍ଚି ଶୁଦ୍ଧ କରିଦେଇଥିଲି। ତାପରେ ମାଆଙ୍କର ଅଁଳା କାଠରେ ନିର୍ମିତ ପିଢ଼ା ପକାଇ ତାପରେ ଆସନ ପକାଇ କିଛି ଫୁଲ ପକାଇଥିଲି। ତାପରେ ମାଆଙ୍କୁ ବସେଇ ଓଢ଼ଣୀ ପକାଇ ନୂଆ ବୋହୂ ପରି ସଜେଇ ଦେଇଥିଲି। ମାଆଙ୍କର ଦୁଇ ପାର୍ଶ୍ୱରେ ଦୁଇଟି ଗଜ ବସେଇଥିଲି ଏବଂ କଳସ ସ୍ଥାପନା କରିଥିଲି ମାଆଙ୍କ ପାଖରେ। ଏପଟେ ଅଖଣ୍ଡ ଦୀପ ବସାଇବା ପାଇଁ ମୁଁ ସ୍ୱସ୍ତିକ ମଧ୍ୟ ଚାଉଳରେ କାଟି ଦେଇଥିଲି ଏବଂ ତାପରେ କିଛି ଫୁଲ ପକାଇ ମଧ୍ୟ ସଜେଇ ଦେଇଥିଲି। ଏପଟେ ଅଖଣ୍ଡ ଦୀପକୁ ସିନ୍ଦୁର ଚନ୍ଦନ ଦେଇ ସଜେଇଥିଲି। ତାପରେ ଅଖଣ୍ଡ ଦୀପକୁ ଲଗେଇଥିଲି ମାଆଙ୍କ ପାଖରେ।
ଏପଟେ ଦ୍ୱାର ମୁହଁରେ ଗୋଟେ ଦୀପ ମଧ୍ୟ ଲଗେଇଥିଲି, କାରଣ ଯେଉଁ କଳସ ମୁଁ ଆଙ୍କିଥିଲି ସେଠି ଟିକେ ଗୋବର ଫୁଲ ଦେଇଥିଲି ଏବଂ ଗୋଟେ ଦୀପ ମଧ୍ୟ ଜାଳିଥିଲି। ଏପଟେ ମାଆଙ୍କର ସବୁ ଜିନିଷ ମୁଁ ସଜେଇ ସାରିଲିଣି, କାରଣ କଳସ ପାଖରେ ଦୀପ ଲଗେଇଛି, ଏପଟେ ଅଖଣ୍ଡ ଦୀପ ଲଗେଇଛି, ଧୂପ ଦୀପ ଝୁଣା, ଏପଟେ ଭୋଗ ବି ଲଗେଇବା ସରିଛି, କାରଣ ଆଳତି ସମୟରେ ଭିଡ଼ିଓ ସୁଟ୍ କରି ହେଇନି। ଏଠି ଦେଖିପାରୁଥିବେ ଛୋଟିଆ କଦଳୀ ପତ୍ରରେ କିଛି ଦୁବ, ବରକୋଳି ପତ୍ର ଏବଂ ଅରୁଆ ଚାଉଳ ହଳଦୀ ରଖାହେଇଛି, ଯେଉଁଥିରେ କି ମାଆଙ୍କୁ ବନ୍ଦାପନା କରାଯିବ। ଆଉ ଯେଉଁ ଟିକିଏ କଦଳୀ ପତ୍ର ରଖାହେଇଛି, ସେଥିରେ ଯାହା ମୁଁ ଭୋଗ ଲଗେଇଛି ସେଥିରେ ମୁଁ ଚଣ୍ଡ କାଢ଼ିବି। ତ ଏଇଭଳି ଭାବରେ ପ୍ରଥମେ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେବା, ତାପରେ ବୃନ୍ଦାବତୀ ମାଆଙ୍କୁ ପୂଜା କରିବା, ମାଆଙ୍କ ପୂଜା କରିବା, ଘର ଠାକୁର ପୂଜା କରିବା, ସମସ୍ତଙ୍କ ପୂଜା ସାରି ମୁଁ କିଚେନକୁ ପଳେଇ ଆସିଥିଲି। ତ ଏପଟେ ଡାଲମା ବସେଇଥିଲି ଏବଂ ଯେହେତୁ କ୍ଷୀରି ଗଲା ପାଳିରେ ମୁଁ କରିନଥିଲି, ତ ଏଥରକ କ୍ଷୀରି ମାନେ କିଛି ବାସୁମତୀ ଚାଉଳ ଏବଂ ନୂଆ ଚାଉଳ ମିଶାଇ ମୁଁ ଏଠି କ୍ଷୀରି ବି ମଧ୍ୟ ମାଆଙ୍କ ପାଇଁ ପ୍ରସ୍ତୁତ କରୁଛି। ତ ଯେହେତୁ ଗଲା ପାଳିରେ ଖେଚୁଡ଼ି ଡାଲମା ହେଇଯାଇଥିଲା, ଏଥରକ ସାଧା ଅନ୍ନ ହେବ, ଅନ୍ନରେ ଟିକେ ହଳଦୀ ପଡ଼ିବ, ତା ସହିତ ଡାଲମା ଏବଂ ସବୁ କଖାରୁ, ସାରୁ, ବାଇଗଣ, ନଡ଼ିଆ, ବଡ଼ି ସବୁ ପଡ଼ିକି ଗୋଟେ ମିକ୍ସ ଶାଗ ହେବ, ଯେଉଁଟାକି ବହୁତ ଟେଷ୍ଟି ହେଇଥାଏ। ତା ସହିତ କ୍ଷୀରି, ଚିତଉ, ଚକୁଳି ଏଇସବୁ ଆଜି ମାଆଙ୍କ ପାଖରେ ଭୋଗ ଲାଗିବ। ତ ଏଇଠି ଗୋଟେ ପଟେ ମୁଁ ଭାତ ବସେଇ ଦେଇଛି, ଗୋଟେ ପଟେ କ୍ଷୀରି ବସେଇଛି ଏବଂ ଛୋଟିଆଟାରେ ଶାଗ ପାଇଁ ପ୍ରଥମେ ମୁଁ ବାଇଗଣ କଖାରୁ ପକେଇକି ସିଝେଇ ଦେଇଥିଲି। ଦର ସିଝା ହେଲା ପରେ ତାକୁ ଶାଗ ମୁଁ ପକେଇ ଦେଇଛି। ସେଥିରେ ସାରୁ ମଧ୍ୟ ସିଝେଇକି ରଖିଦେଇଛି, ସାରୁ ପଡ଼ିବ ଏବଂ ନଡ଼ିଆ ଆଉ ବଡ଼ି ପଡ଼ିବ ଲାଷ୍ଟକୁ। ଏଇଠି ବଡ଼ି ମୁଁ ଟିକେ ଭାଜୁଛି, ତ ପଛରେ ବଡ଼ିଟା ଆଗରୁ ପକେଇଲେ ଫିଟିଯିବ, ତ ସେଥିପାଇଁ ହେଇସାରିଲା ପରେ ବଡ଼ିଟା ଟିକେ ପଡ଼ିକି ବାସ୍ ଫୁଟିଗଲା, ଏବେ ବନ୍ଦ ହେଇଯିବ, ସରିଲା। ତ ଏଇଠି ଆପଣଙ୍କୁ ଗୋଟେ ବହୁତ ସ୍ପେଶାଲ୍ ଜିନିଷ ଦେଖେଇବି, ଯେଉଁଟାକି ଚଟଣି, ଧନିଆ ପତ୍ର, ପୁଦିନା ପତ୍ର, ଅଦା, କଇଁଆ, ଗୁଡ଼ ଏବଂ କଞ୍ଚା ଲଙ୍କା ପଡ଼ିକି ଚଟଣି ବନିଆ ହେଇଥାଏ, ବହୁତ ଟେଷ୍ଟି ହେଇଥାଏ। ଏଠି ମୋ ସାନ ଝିଅ ଆସିକି ଡ୍ରେସ୍ ପିନ୍ଧିନି, ଆସିକି ଠିଆ ହେଇଯାଇଛି, କ୍ୟାମେରା ପକାଇଦେଲା ବେଳକୁ କେମିତି ହେଉଛି ଦେଖନ୍ତୁ। ତ ବୋଉ ଏଠି ଚିତଉ କରିସାରିଲେଣି, ଚିତଉ ପାଇଁ ଏଇଟା ପଡ଼ୁଛି, ଚକୁଳି ତ ହେଇସାରିଛି। ଚିତଉଟା କରିଥିଲେ ତ ଚିତଉ ପିଠା ତ ନୁହଁ, ପୁରା ପୋଡ଼ ପିଠା ଭଳିଆ ହେଇଥିଲା, ବହୁତ ଟେଷ୍ଟି ହେଇଥିଲା। କିନ୍ତୁ ସେ ଯାହା ବି ହେଉ, ମାଆଙ୍କ ପାଇଁ କିଛି କଲା ବେଳକୁ ତାର ଗୋଟେ ମଜା ଅଲଗା ପ୍ରକାର ଥାଏ। ତ ଏଇଟା ଫାଷ୍ଟ ମୁଁ ଯେଉଁ ଚଣ୍ଡ ଦେଇଥିଲି, ଫଳ ଭୋଗ ଲଗେଇଥିଲି, ସେଇଟା ମୁଁ ଉଠେଇଦେଲି, କାରଣ ଏଇଟା ଦ୍ୱିତୀୟ ପ୍ରହର ଭୋଗ ହେବ, ତ ଶଙ୍ଖୁଡ଼ି ଭୋଗ ଯେଉଁଟାକୁ କହନ୍ତି। ତ ଦ୍ୱିତୀୟ ପ୍ରହର ଭୋଗ ପାଇଁ ମୁଁ ପ୍ରଥମେ ଗୋଟେ ଦୀପଟେ ଲଗେଇଲି। ଏଇ ଭୋଗଟି ମୁଁ କଳସଙ୍କ ପାଇଁ ଆଣିଛି, କାରଣ କଳସଙ୍କ ପାଇଁ ଆମେ ଅଲଗା ଭୋଗ କରିବା ଏବଂ ମାଆଙ୍କ ପାଇଁ ଅଲଗା ଭୋଗ ହେଉଛି। ଏବଂ ଯେଉଁ କଦଳୀ ପତ୍ରଟି ମୁଁ ପକେଇଛି, ତାହା ଦ୍ୱିତୀୟ ପ୍ରହରର ଭୋଗର ଚଣ୍ଡ କଢ଼ା ହେବ। ତ ସେପଟେ ମୁଁ କିଚେନରେ ରୋଷେଇ କଲା ଭିତରେ ବୋଉ ଆସିକି ମାଆଙ୍କ ପାଖରେ ଲକ୍ଷ୍ମୀ ପୁରାଣ ବହି ପଢ଼ି ସାରିଥିଲେ। ତ ଦେଖିଲେ ଏଇଭଳି ଥିଲା ଦିନଯାକର ପୂଜା। ତ ଚାଲନ୍ତୁ ଏବେ ଦେଖିବି ସନ୍ଧ୍ୟାର ଉତ୍ଥାପନ ପୂଜା କିଭଳି ହେଉଛି, କାରଣ ଗତ ଥରକ ମୁଁ କହିଥିଲି ଚେଷ୍ଟା କରିବି ଆପଣଙ୍କୁ କିଛିଟା କ୍ଲିପ୍ ଦେଖାଇବା ପାଇଁ। ତ ଏଇଠି ବୋଉ ଆମର ଝୁଣା ଧୂପ ଦେଇ ମାଆଙ୍କୁ ଉତ୍ଥାପନ କରୁଛନ୍ତି। ତ ମା' ବି ଦିନଯାକ ପ୍ରଭୁ ନାରାୟଣଙ୍କ ଠାରୁ ଅଲଗା ହେଇକି ବସିଲେଣି, ତାଙ୍କୁ ବି ବହୁତ କଷ୍ଟ ହେବଣି। ତ ଏବେ ବୋଉ ଆମର ନେଇକି ପ୍ରଭୁଙ୍କ ପାଖରେ ରଖିବେ। ତାଙ୍କ ପାଖରେ ଦୁଇଟି ଯାକ ତାଙ୍କର ଗଜ ମଧ୍ୟ ରଖିବେ ଏବଂ ସେଇ ସ୍ଥାନଟିକୁ ଭଲରେ ସଫା କରିବେ। ଗୋଟେ ଜରିରେ ତାଙ୍କର ଯାହା ଯାହା ଜିନିଷ ପାଣିରେ ବିସର୍ଜନ କରାଯିବ, ଇଆଡ଼େ ସିଆଡ଼େ କୁଆଡ଼େ ଫୋପାଡ଼ା ଯିବନି। ତ କଳସରେ ଯାହା ବି ମାନେ ଆମ୍ବ ଡାଳ ହେରିକା ହେଉ, ଯାହା ଯାହା ବି ପଡ଼ିଥିଲା ଏବଂ ମାଆଙ୍କ ପାଖରେ ଯେଉଁ ଫୁଲ, ବେଲପତ୍ର ଯାହା ଯାହା ମାଆଙ୍କ ପାଖରେ ଅର୍ପଣ କରାଯାଇଥିଲା, ସେ ସବୁକୁ ପାଣିରେ ବିସର୍ଜନ କରାଯିବ। କିନ୍ତୁ ଅଖଣ୍ଡ ଦୀପ ସେଇ ସ୍ଥାନରେ ରହିବେ। ଅଖଣ୍ଡ ଦୀପ ନ ଛିପିଲା ପର୍ଯ୍ୟନ୍ତ ତାଙ୍କ ସ୍ଥାନ ପରିବର୍ତ୍ତନ କରାଯିବ ନାହିଁ। ମା ବସିଥିବା ସ୍ଥାନଟିକୁ ପୁରା କ୍ଲିନ୍ କରିଦେବେ, କିନ୍ତୁ କପଡ଼ାରେ ପୋଛିବେନି। ଯାହା ବି ପୋଛାପୋଛି କାମ ଆପଣ କାଲି କରିବେ। ଏବଂ କଳସ ତଳେ ଥିବା ଚାଉଳଟିକୁ ଆପଣ ରଖିପାରିବେ, ଆପଣ ନେକ୍ସଟ ଟାଇମ୍ ୟୁଜ୍ କରିପାରିବେ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିଶ୍ଚିନ୍ତ ଭଲ ଲାଗିବ। ଯଦି ଭଲ ଲାଗିବ ତାହେଲେ ଲାଇକ୍ ନିଶ୍ଚିନ୍ତ ଗୋଟେ କରିବେ ଏବଂ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ପୁଣି ଆସିବି ଆଉ କିଛି ସୁନ୍ଦର ଭିଡ଼ିଓ ନେଇ। ରହୁଛି, ନମସ୍କାର।